ମଧୁବନ ଜଙ୍ଗଲରେ ସବୁ ପକ୍ଷୀମାନେ ମିଳିମିଶି ରହୁଥାନ୍ତି।
ଜାଣିଛ ଝୁନୁ ଦିଦି, ଆରପଟ ଜଙ୍ଗଲରୁ ମୋ ପାଖକୁ ଗୋଟିଏ ଖବର ଆସିଛି। ଆଜି ସକାଳେ ଗୋଟେ ପକ୍ଷୀ ଆସି ମତେ ଏ ଖବରଟି ଦେଇଯାଇଛି। ଆରେ ମିନୁ, କୋଉ ଖବର ତତେ ଗୋଟେ ପକ୍ଷୀ ଦେଇଯାଇଛି? ଆଚ୍ଛା, ପାଖ ଜଙ୍ଗଲରେ କ'ଣ ତୋର କିଏ ସାଙ୍ଗ ଅଛନ୍ତି? ହଁ ଝୁନୁ ଦିଦି, ପାଖ ଜଙ୍ଗଲରେ ମୋର ଗୋଟେ ସାଙ୍ଗ ଅଛି, ତା ନାଁ ଚିକି। ସେ ସବୁ ମାସରେ ଭଲ ଭଲ ଖାଇବା ରୋଷେଇ କରେ ଆଉ ଆଖପାଖରେ ଜଙ୍ଗଲରେ ଯେତେ ସବୁ ପକ୍ଷୀ ଥାଆନ୍ତି, ସେ ଖାଇବା ଖାଇବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରେ। ଯା ହଉ, ବହୁତ ଭଲ ହେଲା। ଅନେକ ଦିନ ପରେ ପାଟିରେ ଟିକେ ସୁଆଦିଆ ଖାଇବା ବାଜିବ। ଆଚ୍ଛା ମିନୁ, ତୋ ସାଙ୍ଗ ଚିକି ଆଜି ଆମମାନଙ୍କ ପାଇଁ କ'ଣ ବନେଇଛି? ଜାଣିଲ କି ଝୁନୁ ଦିଦି, ଆଜି ସକାଳେ ଯୋଉ ପକ୍ଷୀ ମୋତେ ଖବର ଦେବାକୁ ଆସିଥିଲା, ସେ କହୁଥିଲା ଚିକି କୁଆଡ଼େ ଗାଜର ହାଲୁଆ ତିଆରି କରିଛି। ଗାଜର ହାଲୁଆ ତ ମୋତେ ଖାଇବାକୁ ଭାରି ଭଲ ଲାଗେ। କ'ଣ କହିଲୁ ମିନୁ, ଗାଜର ହାଲୁଆ? ଗାଜର ହାଲୁଆ ତ ମୋର ଭାରି ପସନ୍ଦ। ଗାଜର ହାଲୁଆ ଖାଇବାକୁ ମୁଁ ପୁରା ପାଗଳ ହେଇଯାଏ। ଆଚ୍ଛା ମିନୁ, ତୁ ଏ ଖବର ସବୁ ଜଙ୍ଗଲର ପକ୍ଷୀମାନଙ୍କୁ ଦେଲୁଣି କି ନାହିଁ? ନାଇଁ ମୋ ଝୁନୁ ଦିଦି, ମୁଁ ଆଉ କେତେବେଳେ କାହାକୁ ଖବର ଦେଲି? ସେ ଘର କାମ ଟିକେ ରହିଯାଇଥିଲା ତ, ତାକୁ ସାରୁ ସାରୁ ଡେରି ହେଇଗଲା। ହଉ ଝୁନୁ ଦିଦି, ଚାଲ ଏବେ ଆମେ ଯିବା। ମୁଁ ପୁଣି ଗଲେ କାଳୁ ଆଉ ଗୋରି କାଉକୁ ମଧ୍ୟ ଏ ଖବରଟି ଦେଇ ଆସିବି।
ତାପରେ ମିନୁ ଚଢ଼େଇ ଓ ଝୁନୁ ପାରା ସେଠାରୁ ଚାଲିଯାଆନ୍ତି।
ଆଲୋ ମିନୁ, ତୋ ସାଙ୍ଗ ଚିକି ଆଜି ଆମମାନଙ୍କ ପାଇଁ କ'ଣ ରୋଷେଇ କରିଛି? ଜାଣିଲ କି ଗୋରି ଦିଦି, ଆଜି ମୋ ସାଙ୍ଗ ଆମମାନଙ୍କ ପାଇଁ ମିଠା ଆମ୍ବ ରସ ଆଉ ଖାଇବାକୁ ଗାଜର ହାଲୁଆ ତିଆରି କରିଛି।
ୱାଓ, ଗାଜର ହାଲୁଆ! ଜାଣିଛୁ ମିନୁ, ଗାଜର ହାଲୁଆ ଖାଇବାକୁ ମତେ ଭାରି ଭଲ ଲାଗେ। ଦେଖୁନୁ, ଗାଜର ହାଲୁଆ କଥା ଶୁଣି ମୋ ଥଣ୍ଟରୁ କେମିତି ପାଣି ଆସିଲାଣି।
କାଳୁ ଭାଇ, ଗୋରି ଦିଦି, ଚାଲ ଜଲ୍ଦି ଯିବା। ଏମିତିରେ ବି ଆମର ବହୁତ ଡେରି ହେଇଗଲାଣି। ଆଉ ଜଲ୍ଦି ଖାଇସାରି ଆମେ ଶୀଘ୍ର ଫେରି ଆସିବା, ନହେଲେ ସନ୍ଧ୍ୟା ହୋଇଯିବ। ସେପଟେ ଝୁନୁ ଦିଦି ବି ଆସୁଥିବେ, ମୁଁ ତାଙ୍କୁ ଖବର ଦେଇ ଦେଇଥିଲି।
ତାପରେ ସମସ୍ତେ ମିଶି ପାଖ ଜଙ୍ଗଲରେ ଥିବା ଚିକି ଚଢ଼େଇ ପାଖକୁ ଚାଲିଯାଆନ୍ତି। ଆଉ କିଛି ସମୟ ପରେ ସେ ଚିକି ଚଢ଼େଇ ପାଖରେ ଯାଇ ମଧ୍ୟ ପହଞ୍ଚି ଯାଆନ୍ତି।
ହେରା ସାଙ୍ଗମାନେ, ତମେ ଆସିଥିବାରୁ ମୁଁ ବହୁତ ଖୁସି ଯେ। ଆଚ୍ଛା ସାଙ୍ଗମାନେ, ହେରା ବାଟରେ ଆସିଲା ବେଳେ ତୁମର କିଛି ଅସୁବିଧା ହୋଇନାହିଁ ତ? ନାଇଁ ମୋ ଚିକି ଦିଦି, ଅସୁବିଧା କ'ଣ ହବ? ଆମେ ଟିକେ ବହୁତ ଦୂର ଉଡ଼ି ଆସିଲୁ ତ ଆମକୁ ଭାରି ଜୋର ଥକା ଲାଗିଲାଣି, ଆଉ ମତେ ତ ଜୋରେ ଭୋକ ଲାଗିଲାଣି। ମୋ ପେଟରେ ତ ମୂଷାମାନେ ଖାଲି ରଡ଼ି ଛାଡ଼ିଲେଣି। ଜାଣିଲ କି ଚିକି ଦିଦି, ଏ କାଳୁ ଆଉ ଗୋରି କାଉ ସକାଳୁ କିଛି ଖାଇନାହାନ୍ତି, ସେଥିପାଇଁ ତାଙ୍କୁ ଜୋରେ ଭୋକ ଲାଗିଲାଣି। ଚିକି, ଆମେ ବହୁତ ଦୂରରୁ ଉଡ଼ିକି ଆସିଛୁ ତ, ସେଥିପାଇଁ ଟିକେ ଥକା ଲାଗୁଛି, ହେଲେ ଚଳିବ। ଚିକି, ତତେ ବହୁତ ବହୁତ ଧନ୍ୟବାଦ, ତୁ ମତେ ଖାଇବା ପାଇଁ ନିମନ୍ତ୍ରଣ କରିଛୁ। ହେରା ମିନୁ, ତୁ ତ ଜାଣିଛୁ ମତେ ଏକା ଏକା ଖାଇବା ପାଇଁ କିଛି ବି ଭଲ ଲାଗେନି। ହେରା ସେଥିପାଇଁ ମୁଁ ତୁମ ସମସ୍ତଙ୍କୁ ମୋ ପାଖକୁ ଡାକି ନିଏ।
ତାପରେ ଚିକି ନିଜେ ବନେଇଥିବା ସ୍ୱାଦିଷ୍ଟ ଗାଜର ହାଲୁଆକୁ ସବୁ ପକ୍ଷୀମାନଙ୍କୁ ଦେଇଦିଏ।
ଓହ, କି ଟେଷ୍ଟି! ଜାଣିଲ କି ଚିକି ଦିଦି, ଏ ଗାଜର ହାଲୁଆ ବହୁତ ଟେଷ୍ଟି ହେଇଛି। ଆଗରୁ ଏମିତି ଗାଜର ହାଲୁଆ ମୁଁ କେବେ ବି ଖାଇନଥିଲି। ସାଙ୍ଗମାନେ, ଏବେ ତ ଆମେ ଗାଜର ହାଲୁଆ ଖାଇସାରିଲେଣି। ଚାଲ ଏବେ ଆମେ ସମସ୍ତେ ଆମ ଜଙ୍ଗଲକୁ ଫେରିଯିବା, ନହେଲେ ସନ୍ଧ୍ୟା ହେଇଗଲେ ଆମେ ଆଉ ଯାଇପାରିବାନି।
ଆଚ୍ଛା ଚିକି ଦିଦି, ଏ ଗାଜର ହାଲୁଆରେ ଯାହା ସବୁ ଫଳ ଦରକାର ହଉଛି, ଏସବୁ କ'ଣ ତମ ଜଙ୍ଗଲରେ ମିଳିଯାଉଛି?
ହେରା ହଁ କାଳୁ ଭାଇ, ଏସବୁ ଜିନିଷ ଆମ ଜଙ୍ଗଲରେ ମିଳିଯାଏ, ଆଉ ଆମ ଜଙ୍ଗଲର ପାଣିପାଗ ପୁରା ଠିକ୍ ରୁହେ। ହଉ ହଉ ସାଙ୍ଗମାନେ, ସେତିକି କଥା ହୁଅ, ଚାଲ ଜଲ୍ଦି ଯିବା, ନହେଲେ ତେଣେ ସନ୍ଧ୍ୟା ହୋଇଯିବ। ତମେ ଦୁଇ ଜଣ ପଳାଅ, ଆମେ ଏଠାରୁ ଆଉ ଯିବୁନି। ଆମେ ଏବେ ଏଇ ଜଙ୍ଗଲରେ ସବୁଦିନ ପାଇଁ ରହିବୁ, ଆଉ ଏଇ ଜଙ୍ଗଲରେ ଯୋଉ ସବୁ ମିଠା ମିଠା ଫଳ ମିଳୁଛି ତାକୁ ଖାଇ ରହିବୁ। ଗୋରି ଦିଦି, ତମେ କ'ଣ ଏଇ ଫଳ ଖାଇବା ଲୋଭରେ ତୁମ ଜଙ୍ଗଲ ଓ ସାଙ୍ଗସାଥିମାନଙ୍କୁ ଛାଡ଼ିଦବ? ଜାଣିଲୁ କି ମିନୁ, ଏ ଜଙ୍ଗଲରେ ବି ଆମକୁ ସାଙ୍ଗ ମିଳିଯିବେ, ଆଉ ଏଇ ଜଙ୍ଗଲରେ ଆମେ ଘର କରି ରହିବୁ। ତମେ ତମର ଯାଅ, ଆମେ ଏଠାରୁ ଯିବୁନି। ହେରା ଗୋରି ଦିଦି, ଏ ତ ଜମାରୁ ଭଲ କଥା ନୁହେଁ। ହେରା ତୁମେ ଯେମିତି ତୁମ ସାଙ୍ଗମାନଙ୍କ ସହିତ ହସି ହସି ଆସିଥିଲ, ସେମିତି ହସି ହସି ଯାଅ। ଚିକି ଦିଦି, ତମେ ଡରୁଛ କି ଆମେ ତମ ଘରେ ରହିଯିବୁ ବୋଲି? ତମେ ଜମାରୁ ଡରନି, ଏଇ ପାଖରେ ମୋ ସାଙ୍ଗର ଘର ଅଛି, ଆମେ ସେଇଠି ଯାଇକି ରହିଯିବୁ। ହେରା ଠିକ ଅଛି ଯେ, ତୁମ ଇଚ୍ଛା, ହେଲେ ଦିନ ଆସିବ ତମେ ଦୁହେଁ ନିଶ୍ଚୟ ପସ୍ତେଇବ ଯେ।
ତାପରେ ମିନୁ ଚଢ଼େଇ ଓ ଝୁନୁ ପାରା ନିଜ ଜଙ୍ଗଲକୁ ଚାଲିଯାଆନ୍ତି। ଆଉ କାଳୁ ଆଉ ଗୋରୀ କାଉ ନିଜ ସାଙ୍ଗ ଚମ୍ପା କାଉ ଘରକୁ ଚାଲିଯାଆନ୍ତି।
ହେରା ସାଙ୍ଗ, ବହୁଦିନ ପରେ ତମ ଦୁହିଁଙ୍କ ସହିତ ଦେଖା। କଥା କ'ଣ, ତମେ ଦୁହେଁ କେମିତି ଚାଲି ଆସିଲ? ସେ କଥା କ'ଣ କି ସାଙ୍ଗ, ତମ ଜଙ୍ଗଲର ଚିକି ଆମ ଜଙ୍ଗଲର ମିନୁ ଚଢ଼େଇର ସାଙ୍ଗ। ସେ ଆମ ସମସ୍ତଙ୍କୁ ଖାଇବାକୁ ନିମନ୍ତ୍ରଣ କରିଥିଲା।
ଆଉ ଏ ଜଙ୍ଗଲର ଫଳ ବହୁତ ଭଲ, ସେଥିପାଇଁ ଆମେ ଭାବିଲୁ ଆଜିଠୁ ଆମେ ଏଇ ଜଙ୍ଗଲରେ ରହିଯିବୁ।
ହେରା କିସ, ଏଇ ଫଳ ଖାଇବା ଲୋଭରେ ତୁମେ ତମ ଜଙ୍ଗଲର ସାଙ୍ଗମାନଙ୍କୁ ଛାଡ଼ି ଚାଲି ଆସିଛ। ଯାଇଲୁ ଚମ୍ପା, ତୁ ବି ତ ଆମ ସାଙ୍ଗ। କାଲି ଆମେ ତୋ ଘର ପାଖରେ ଗୋଟେ ଘର କରିଦେବୁ, ଆଉ ସେଇଠି ଆମେ ଦୁଇ ଜଣ ରହିବୁ। ହେରା ଠିକ ଅଛି, ତୁମ ଇଚ୍ଛା। ହେଲେ ଗୋଟେ କଥା ମନେ ରଖିଥିବ ଯେ ସବୁଦିନ ଏ ଜଙ୍ଗଲରେ ଫଳ ରୁହେନି, ଆଉ ଏମିତି ମୌସମ ବି ରୁହେନି। ଦେଖୁଛୁ ମିନୁ, ସେ କାଳୁ ଆଉ ଗୋରୀ କାଉ ଫଳ ଖାଇବା ଲୋଭରେ କେମିତି ନିଜ ସାଙ୍ଗମାନଙ୍କୁ ଓ ନିଜ ଘରକୁ ବି ଛାଡ଼ିଦେଲେ। ହେଲେ ଝୁନୁ ଦିଦି, ତମେ ଦେଖିବ, ତାଙ୍କର ଏଇ ଖରାପ ନିଷ୍ପତ୍ତି ପାଇଁ ସେମାନେ ଦିନେ ନା ଦିନେ ଅନୁତାପ କରିବେ।
ତାପରେ ରାତି ହୋଇଯାଏ ଆଉ ଝୁନୁ ପାରା ମିନୁ ଚଢ଼େଇ ଶୋଇପଡ଼ନ୍ତି। ତାପରେ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୁଏ ଆଉ କାଳୁ ଆଉ ଗୋରୀ କାଉ ଚିକି ଚଢ଼େଇ ରହୁଥିବା ଜଙ୍ଗଲରେ ମନ ଖୁସିରେ ବୁଲୁଥାନ୍ତି। ଆଉ ସେଇ ଜଙ୍ଗଲର ବିଭିନ୍ନ ପ୍ରକାରର ଫଳ ଖାଇ ନଦୀରୁ ଥଣ୍ଡା ଥଣ୍ଡା ପାଣି ପିଇ ନିଜ ଘରକୁ ଚାଲିଯାଆନ୍ତି।
ହେରା ସାଙ୍ଗ, ତୁ ଯଦି ଖରାପ ନ ଭାବନ୍ତୁ, ହେରା ମୁଁ ତତେ ଗୋଟେ କଥା କୁହନ୍ତି ଯେ। ଆରେ ସାଙ୍ଗ, ତୁ କହିବୁ ଆଉ ମୁଁ ପୁଣି ଖରାପ ଭାବିବି? ଏମିତି କ'ଣ ହେଇପାରିବ? କହ, ତୋର କ'ଣ କହିବାର ଅଛି? ହେରା ସାଙ୍ଗ, ତମେ ଦୁଇ ଜଣ କହୁଥିଲ ତମ ପାଇଁ ଗୋଟେ ଘର କରିଦିବ ବୋଲି, ହେଲେ ଆଜି ପର୍ଯ୍ୟନ୍ତ ତମେ ଗୋଟେ ଘର ବି କରିନ। ହେରା ମୋ ମା ବି ଆଜି ଆସିବ, ହେଲେ ଏତେ ଲୋକ ରହିବା ପାଇଁ ମୋ ଘରେ ଜାଗା ନାହିଁ, ତେଣୁ ତମେମାନେ ଗୋଟେ ଘର ତିଆରି କରିଦିଅ। ହଉ ସାଙ୍ଗ, ଆଜି ଗୋଟେ ରାତି ତୁ ତୋ ଘରେ ଆମକୁ ରଖିଦେ, କାଲି ସକାଳୁ ସକାଳୁ ଆମେ ଏଠାରୁ ଚାଲିଯିବୁ।
କଥା କଣ କି, ସବୁ ପ୍ରକାର ଫଳ ଖାଇ ଖାଇ କେତେବେଳେ ଦିନ ସରିଯାଉଛି ଆମେ ଜାଣିପାରୁନୁ, ଆଉ ସେଥିପାଇଁ ଆମେ ଆମ ପାଇଁ ଗୋଟେ ଘର ବି ତିଆରି କରିପାରୁନୁ।
ଦେଖ, ସବୁଦିନ ନା ଏ ଜଙ୍ଗଲରେ ଫଳ ରୁହେ ନା ଏମିତିକା ମୌସମ ରୁହେ। ଆଉ ତମକୁ ଯଦି ଏଠାରେ ରହିବାର ଅଛି, ତାହେଲେ ଜଲ୍ଦି ତୁମେ ଗୋଟେ ନିଜ ଘର ବନେଇ ଦିଅ। ଆରେ ହଁ ସାଙ୍ଗ, କାଲି ଆମେ ଦୁଇ ଜଣ ଆମେ ରହିବା ପାଇଁ ଗୋଟେ ଘର ତିଆରି କରିଦେବୁ।
ତାପରେ ରାତି ହୋଇଯାଏ ଆଉ ସେମାନେ ସମସ୍ତେ ସେଇଠି ଶୋଇପଡ଼ନ୍ତି। ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ। ସକାଳୁ ସକାଳୁ ଗୋରୀ ଆଉ କାଳୁ କାଉ ସେ ଜଙ୍ଗଲକୁ ଚାଲିଯାଆନ୍ତି।
ଆଜି ଯାହା ବି ହଉ ଆମକୁ ଗୋଟେ ଘର ତିଆରି କରିବାକୁ ପଡିବ। ଦେଖୁନୁ ପାଗ କେମିତି କଲାଣି, ଲାଗୁଛି ଆଜି ବର୍ଷା ହବ। ଆଉ ତୋ ସାଙ୍ଗ ବି ଆଜି ଆମକୁ ତା ଘରେ ଜମା ବି ରଖେଇ ଦବନି।
ଜାଇଁଲ କାଳୁ, ତମେ କାହିଁ ଏତେ ଡରୁଛ ଯେ? ଯଦି ମୋ ସାଙ୍ଗ ତା ଘରେ ଆମକୁ ନ ରଖିବ, ଆମେ ଚିକି ଘରକୁ ପଳେଇବା, ସେଠି ବିନ୍ଦାସ ଖାଇ ପିଇ ରହିବା, ଦେଖିବା କ'ଣ ହଉଛି।
ସେମାନେ ଏମିତି କଥା ହଉଥିଲେ, ସେତିକି ବେଳେ ଝୁନୁ ପାରା ଓ ମିନୁ ଚଢ଼େଇ ସେଠାକୁ ଚାଲି ଆସନ୍ତି।
ଗୋରୀ ଦିଦି ଆଉ କାଳୁ ଭାଇ, ତମେ ଦୁଇ ଜଣ କେମିତି ଅଛ? ଆଉ ତୁମେମାନେ ଏ ଜଙ୍ଗଲରେ ରହିବା ପାଇଁ କ'ଣ ଘର ତିଆରି କରିସାରିଲଣି? ଜାଇଁଲୁ ମିନୁ, ଆମର ଘର ତିଆରି କରିବା କ'ଣ ଦରକାର? ଏ ଜଙ୍ଗଲର ସବୁ ପକ୍ଷୀ ଆମକୁ ତାଙ୍କ ଘରକୁ ଡାକି ନେଉଛନ୍ତି, ଆଉ ଭଲ ଭଲ ଖାଇବା ଦେଇ ତାଙ୍କ ଘରେ ରହିବାକୁ ବି କହୁଛନ୍ତି। ଜାଇଁଲ କି ଗୋରୀ ଦିଦି, ପାଖ ଜଙ୍ଗଲରୁ ସୂଚନା ଦେବାକୁ ପକ୍ଷୀ ଆସିଥିଲେ। ସେ କହୁଥିଲେ ଆଜିକାଲି ଭିତରେ ଜୋରେ ବର୍ଷା ହବ, ଆଉ ତମେ ଦୁଇ ଜଣ ଜଲ୍ଦି ଆମ ସାଙ୍ଗରେ ଘରକୁ ଚାଲ। ଏ ଜଙ୍ଗଲରେ ତମେ ଘର ବି ତିଆରି କରିନ, ନହେଲେ ତମେ ହଇରାଣରେ ପଡ଼ିବ। ଝୁନୁ ଦିଦି ଠିକ କହୁଛନ୍ତି। ଗୋରୀ ଦିଦି, ତମେ ଦୁଇ ଜଣ ଆମ ଜଙ୍ଗଲକୁ ଫେରି ଆସ, ଆଉ ତମର ଯୋଉ ପୁରୁଣା ଘରଟା ଅଛି ତାକୁ ଟିକେ ମରାମତି କରିଦେବ। ଦେଖିବ, ଏ ବର୍ଷା ଦାଉରୁ ତମେ ଦୁଇ ଜଣ ରକ୍ଷା ପାଇଯିବ। ମୁଁ ବୁଝିପାରୁନି ତମେ ଦୁଇ ଜଣ ଆମ ପଛରେ କ'ଣ ପାଇଁ ପଡ଼ିଛ। ଆମେ ତ ମନା କରୁଛୁ ଆମେ ଯିବୁନି, ତମେ ଗଲ ଏଠୁ, ଆମେ ଯିବୁନି।
ତାପରେ ମିନୁ ଚଢ଼େଇ ଓ ଝୁନୁ ପାରା ସେଠାରୁ ନିଜ ଜଙ୍ଗଲକୁ ଚାଲି ଆସନ୍ତି। ସେପଟେ ଗୋରୀ ଆଉ କାଳୁ କାଉ ମିଠା ମିଠା ଫଳ ଖାଇ ଗୋଟିଏ ଗଛ ପାଖରେ ଶୋଇପଡ଼ନ୍ତି। ଆରି ଭିତରେ ରାତି ହେଇଯାଏ ଆଉ କାଳୁ ଆଉ ଗୋରୀ କାଉକୁ ଟିକେ ବି ଜଣା ପଡ଼ିନି ଯେ ରାତି ହେଇଯାଏ ବୋଲି। ଆଉ ଆକାଶରେ କଳା ବାଦଲ ପୁରା ଢାଙ୍କି ଦେଇଥାଏ।
ହେଇଟି କାଳୁ, ଆମେ ସେତିକି ବେଳୁ ଶୋଇଛେ ଯେ ଏବେ ଉଠୁଛେ। ଦେଖ, ଏବେ ତ ରାତି ହେଇଗଲାଣି, ଆଉ ଆକାଶରେ ପୁରା କଳା ମେଘ ଢାଙ୍କି ଦେଇଛି, ଲାଗୁଛି ଜୋରେ ବର୍ଷା ହବ। ହେଲେ କାଳୁ, ଏବେ ଆମେ କ'ଣ କରିବା ଯେ?
ଜାଇଁଲୁ ଗୋରୀ, ତୋ କଥାରେ ଯିଏ ପଡ଼ିବ ସିଏ ଆଗ ମରିବ।
ତତେ ତ ମୁଁ କହୁଥିଲି ଆମେ ଗୋଟେ ଘର କରିଦବା ବୋଲି, ହେଲେ ତୁ କହିଲୁ ସେ ବିଷୟରେ ତମେ ଜମା ବି ଚିନ୍ତା କରନି।
ତାପରେ କାଳୁ ଆଉ ଗୋରି କାଉ ଗୋରୀର ସାଙ୍ଗ ଚମ୍ପା ଘରକୁ ଚାଲିଯାଆନ୍ତି ଆଉ ଚମ୍ପା ଘର ଝରକାରେ ଥାଇ ଚମ୍ପାକୁ ଡାକନ୍ତି।
ସାଙ୍ଗ, ଦେଖୁଛୁ ତ ବାହାରେ କେତେ ଜୋରେ ବର୍ଷା ଆସିଲାଣି। ତୁ ଆଜି ରାତିଟା ଆମ ଦି ଜଣଙ୍କୁ ତ ଘରେ ଟିକେ ରଖିଦେ। ହେରା, ତମେ ମାନେ କି ସାଙ୍ଗ ବା? ତୁମେମାନେ ତ ଖାଇବା ଲୋଭରେ ତୁମ ଜଙ୍ଗଲର ପକ୍ଷୀମାନଙ୍କୁ ଛାଡ଼ି ଦେଇ ଆସିଲ। ତୁମେମାନେ ଜଲ୍ଦି ମୋ ଝରକାରୁ ଯାଅ, ନହେଲେ ଗରମ ପାଣି ଆଣିକି ଏଇନା ତୁମ ମୁହଁରେ ଛାଟିଦେବି, ଦେଖିବ ନା।
ସେତିକି ବେଳେ ଜୋରେ ବର୍ଷା ହୁଏ। ବର୍ଷା ସାଙ୍ଗକୁ ଆକାଶରେ ଜୋରେ ବିଜୁଳି ଘଡ଼ଘଡ଼ି ମାରୁଥାଏ। ଆଉ କାଳୁ ଆଉ ଗୋରି କାଉ ସେତିକି ବେଳେ ନିଜ ଜଙ୍ଗଲକୁ ଯିବା ପାଇଁ ନିଷ୍ପତ୍ତି ନିଅନ୍ତି। ସେମାନେ ଏମିତି ବାଟରେ ଯାଉ ଯାଉ ହଠାତ୍ ଗୋଟିଏ ବିଜୁଳି ସେମାନଙ୍କ ଉପରକୁ ମାରିଦିଏ ଆଉ କାଳୁ ଆଉ ଗୋରି କାଉ ସେଇଠି ମରିଯାଆନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ। ଗୋଟେ ବଡ଼ ଜଙ୍ଗଲ ଥାଏ ଆଉ ସେଇ ଜଙ୍ଗଲରେ ଗୋରି କାଉ, କାଳୁ କାଉ ଗୋଟିଏ ଗଛ ଡାଳରେ ବସା କରି ରହୁଥାନ୍ତି।
କୋଉ ବେଳାରେ ତମକୁ ବାହା ହେଇଥିଲି କେଜାଣି? ତମେ ନା ମୋ ସୁଖରେ ଟିକେ ସାଥୀ ହଉଛ, ନା ମତେ ଟିକେ ଭଲ ଭଲ ଖାଇବା ଆଣି ଦଉଛ। ମୁଁ ବେକାରରେ ତମକୁ ବାହା ହେଇଥିଲି।
ଏ ଗୋରି, ଚୁପ୍ କର। ତୁ ମତେ ବାହା ହେଇଛୁ ବୋଲି ଖୁସିରେ ଅଛୁ। ଆଉ ଯଦି ତତେ କିଏ ବାହା ହେଇଥାନ୍ତା, କେବେରୁ ଝାଡୁ ମାରି ଘରୁ ତଡ଼ି ସାରନ୍ତାଣି।
ହଁ, ଖାଲି ତ ପଡ଼ିଛି, ମତେ ଝାଡୁରେ ମାରି ସେ ଘରୁ ତଡ଼ି ସାରନ୍ତାଣି। ହଉ ହଉ, ଚାଲ, ମତେ ଭୋକ ଲାଗିଲାଣି, ମୋ ପାଇଁ ଖାଇବା ନେଇ ଆସ।
ମୁଁ ତୋ ପାଇଁ ଦାନା ଆଣିପାରିବିନି, ତୁ ବି ଚାଲ ମୋ ସହିତ ଦାନା ଆଣିବୁ। ଏମିତି ଘରେ ବସି ବସି ମୋଟା ହେଇଗଲୁଣି ତୁ।
ତମେ ତ ମୋ ଖାଇବାରେ ସବୁବେଳେ ନଜର ପକେଇଲ, ଆଉ ସେଇଥିପାଇଁ ସବୁଦିନ ମୋ ପେଟ କାଟୁଛି। ହଉ ହଉ, ଚାଲ ଯିବା, ତେଣେ ଖାଇବା ଆଣିବା।
ତାପରେ ଗୋରି କାଉ ଆଉ କାଳୁ କାଉ ଦୁହେଁ ମିଶି ଜଙ୍ଗଲକୁ ଖାଇବା ସଂଗ୍ରହ କରିବା ପାଇଁ ଯାଆନ୍ତି। ଆଉ କିଛି ଦୂର ଗଲା ପରେ ସେମାନେ ଗୋଟେ ମକା ବାରି ଦେଖନ୍ତି ଆଉ ସେ ମକା ବାରିକୁ ଯାଇ ଦୁହେଁ ମନ ଭରି ମକା ଖାଆନ୍ତି।
ଯା ହଉ, ଆଜି ତ ଆମକୁ ମିଠା ମିଠା ମକା ମିଳିଗଲା ଖାଇବାକୁ। ଜାଣିଛ କାଳୁ, ମୋ ମାକୁ ଏ ମକା ଖାଇବାକୁ ଭାରି ଭଲ ଲାଗେ।
ଜାଇଁଲୁ ଗୋରି, ତୁ ଆଉ ଏତେ ଭାଷଣ ମାରନି, ଜଲ୍ଦି ଦି ଚାରିଟା ମକା ଖାଇଦେ, ଆମେ ଶୀଘ୍ର ଏଠୁ ପଳେଇବା, ନହେଲେ କୃଷକ ଆସିଲେ ବାଡେଇକି ଆମ ପିଠି ଫଟେଇ ଦବ।
ଗୋରି କାଉ ଆଉ କାଳୁ କାଉ ମକା ବାରିରେ ବସି ଏମିତି କଥା ହେଉଥାନ୍ତି ଆଉ ସେଠାରୁ ଅଳ୍ପ ଦୂରରେ ଗୋଟିଏ ଗଛ ଡାଳରେ ସ୍ୱାମୀ ସ୍ତ୍ରୀ ଦୁଇଟି ଚିଲ ବସା କରି ରହୁଥାନ୍ତି। ସେମାନଙ୍କର ନଜର କାଉ ଦୁହିଁଙ୍କ ଉପରେ ପଡ଼ିଯାଏ।
ଦେଖୁଛ ଦେଖୁଛ, ସେ ମକା ବାଡ଼ିକୁ ଦୁଇଟି କାଉ ବସି କେମିତି ମକା ଖାଉଛନ୍ତି। କେବେଠୁ ମୋ ପାଟିରେ କାଉ ମାଂସ ଟିକେ ବାଜିନି। ଚାଲ, ଆମେ ଯାଇ ସେ କାଉ ଦୁହିଁଙ୍କୁ ମାରି ତାଙ୍କର ମାଂସ ଖାଇବା।
ଆରେ, ଏ କାଉ ମାଂସ ଗୁଡାକ କଣ ଖାଇବ ଯେ? ଏମାନଙ୍କର ମାଂସ ଆଙ୍କ ରଙ୍ଗ ପରି କଳା ହୋଇଥିବ। ମୁଁ ଭାବୁଛି ଏମାନଙ୍କର କିଛି ସାଙ୍ଗ ଥିବେ। ଏମାନଙ୍କ ସାଙ୍ଗକୁ ଆମେ ପ୍ଲାନ୍ କରି ଏଠାକୁ ଡକାଇବା ଆଉ ଏ କାଉମାନଙ୍କ ସାଙ୍ଗରେ ସାଙ୍ଗ ହୋଇଯିବା।
ହଁ, ମୁଁ ସବୁ ବୁଝିଗଲି। ଆମେ ସେମାନଙ୍କ ସହିତ ମିଛି ମିଛିକା ସାଙ୍ଗ ହବାର ନାଟକ କରିବା ତ?
ହଁ ହଁ, ତମେ ଠିକ ବୁଝିଛ। ଚାଲ, ଆମେ ଏବେ ସେଠାକୁ ଯିବା।
ତାପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଚିଲ କାଳୁ କାଉ ଆଉ ଗୋରି କାଉ ପାଖକୁ ସେ ମକା ବାଡ଼ିକୁ ଚାଲିଯାଆନ୍ତି।
କେମିତି ଅଛ ତମେ ଦୁଇ ଜଣ କାଉ? ଆଜି କେମିତି ଆମ ଜଙ୍ଗଲକୁ ଚାଲି ଆସିଛ? ମୁଁ ଆଗରୁ ତ କେବେ କାହିଁ ତମକୁ ଏ ଜଙ୍ଗଲରେ ଦେଖିନଥିଲି। ହଁ ଚିଲ ଦିଦି, ଆଜି ଆମେ ପ୍ରଥମ କରି ଏ ଜଙ୍ଗଲକୁ ଆସିଛୁ। ଦୟାକରି ତମେ ଆମର କିଛି କ୍ଷତି କରନି।
ଆରେ ଆରେ, ତମେ ମାନେ ଡରନି, ଆମେ ତ ତୁମ ପାଖକୁ ସାଙ୍ଗ ହବାକୁ ଆସିଛୁ। ତମେ ଏତେ ଡରୁଛ କଣ ପାଇଁ ଯେ? ସାଙ୍ଗ ପୁଣି ଚିଲମାନଙ୍କ ସହିତ, ଏ ତ ବଡ ସୌଭାଗ୍ୟର କଥା।
ହେଇ ଦେଖ, ଆମ ଘର ପାଖରେ ଗୋଟେ ମିଠା ଫଳ ଗଛ ଅଛି, ଆଉ ତମେ ମାନେ ଚାହିଁବ ଯଦି ସେ ଗଛରୁ ମିଠା ଫଳ ଖାଇପାରିବ।
ତାପରେ ଗୋରି ଆଉ କାଳୁ କାଉ ଚିଲ ବସା ପାଖରେ ଥିବା ମିଠା ଗଛରୁ ମିଠା ମିଠା ଫଳ ମନ ଖୁସିରେ ଖାଇଦିଅନ୍ତି।
ତୁମେ ଯଦି ଚାହିଁବ ତୁମ ସାଙ୍ଗମାନଙ୍କୁ ବି କହିବ, ଆଉ ସେମାନେ ଯଦି ଚାହିଁବେ ମିଠା ଫଳ ଏଠାରୁ ଆସି ଖାଇପାରିବେ। ଆଉ ଆମେ ବି ମାଂସ ଖାଇବା ଛାଡ଼ି ଦେଇଛୁ, ଖାଲି ଯାହା ଏଇ ମିଠା ଫଳ ଖାଇ ରହୁଛୁ। ଯାହା ହଉ, ଆମକୁ ତମ ଭଳିଆ ଦୁଇ ସାଙ୍ଗ ମିଳିଗଲେ। ତୁମ ଭଳିଆ ସାଙ୍ଗ ଭାଗ୍ୟରେ ଥିଲେ ମିଳେ।
ଆଉ ତାପରେ ଗୋରି ଆଉ କାଳୁ କାଉ ନିଜ ଜଙ୍ଗଲକୁ ଫେରି ଆସନ୍ତି ଆଉ ରାସ୍ତାରେ ଗୋରି ସହିତ ପାରା ସହ ଭେଟ ହୋଇଯାଏ।
ଜାଇଁଲୁ ଝୁନୁ, ଆମେ ଦୁଇ ଜଣ ଚିଲ ସହ ସାଙ୍ଗ ହୋଇଯାଇଛୁ। ତୁ ଯଦି ଚାହିଁବୁ ସେମାନଙ୍କ ସହିତ ସାଙ୍ଗ ହୋଇପାରିବୁ। ନା ବାବା ନା, ସାଙ୍ଗ ପୁଣି ଚିଲମାନଙ୍କ ସହିତ? ସେମାନେ ବହୁତ ନୃଶଂସ, ସେମାନେ ଆମକୁ ମାରି ଖାଇଦେବେ। ମୁଁ ସେମାନଙ୍କ ସହିତ ଜମା ସାଙ୍ଗ ହେବିନି।
ଆରେ ନାଇଁ, ସେମାନେ ଯଦି ଜାଣିବେ ତୁ ଆମ ସାଙ୍ଗ ବୋଲି, ତୋର କିଛି କ୍ଷତି କରିବେନି। ଆଉ ତୁ ଜାଣିଛୁ, ସେମାନଙ୍କ ବସା ପାଖରେ ଗୋଟେ ମିଠା ଗଛ ଅଛି, ଆଉ ସେ ମିଠା ଗଛରେ ବହୁତ ମିଠା ମିଠା ଫଳ ହେଇଛି, ଆଉ ସେ ଫଳକୁ ସିଏ ଆମକୁ ଖାଇବାକୁ ଦେବେ। ସତରେ ନା କଣ? ତାହେଲେ ତ ଭଲ କଥା। ମୁଁ ବି କାଲି ସକାଳେ ମୋର ସବୁ ସାଙ୍ଗମାନଙ୍କୁ କହିବି, ଆଉ ଆମେ ସମସ୍ତେ ମିଶି ସେ ଚିଲମାନଙ୍କ ପାଖକୁ ମିଠା ଫଳ ଖାଇବାକୁ ଯିବା।
ମିଠା ଫଳ କଥା ଶୁଣି ଝୁନୁ ପାରା ମନେ ମନେ ଭାରି ଖୁସି ହୋଇଯାଏ। ଆଉ ତାପରେ ରାତି ହେଇଯାଏ। ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ। ଆଉ କାଳୁ କାଉ, ଗୋରି କାଉ ସେମାନଙ୍କ ବସାରେ ବସିଥାନ୍ତି। ଆଉ କିଛି ସମୟ ପରେ ଝୁନୁ ପାରା ଉଡ଼ି ଉଡ଼ି ସେମାନଙ୍କ ପାଖକୁ ଯାଇ ପହଞ୍ଚିଯାଏ।
ଗୋରି ଆଉ କାଳୁ, ଚାଲ ଯିବା ତମ ଚିଲ ସାଙ୍ଗ ପାଖକୁ। ମିଠା ଫଳ ଖାଇବି ବୋଲି ରାତି ସାରା ମୋ ଆଖିରେ ଟିକେ ବି ନିଦ ନାହିଁ।
ହଁ, ଚାଲ ଯିବା। ଦେଖିବ ଆମ ଚିଲ ସାଙ୍ଗ ଆମକୁ କେତେ ମିଠା ମିଠା ଫଳ ଖାଇବାକୁ ଦେବେ।
ଝୁନୁ ପାରା, ଆଉ ତମ ସାଙ୍ଗମାନେ କୁଆଡ଼େ ଗଲେ? ମିନୁ ଆଉ ରାନୁ, ସେମାନେ କଣ ମିଠା ଫଳ ଖାଇବାକୁ ଯିବେନି କି? ହଁ, ମୁଁ ସେମାନଙ୍କୁ ଡାକି ଦେଇଛି। ରାନୁ ତ ମୋ ପଛେ ପଛେ ଆସୁଛି, ହେଲେ ମିନୁ ଚିଲର ନାଁ ଶୁଣି ବହୁତ ଡରିଗଲା, ସେ ଆସିବନି ବୋଲି ମନା କରିଦେଲା। ଆମେ ଚିଲମାନଙ୍କ ସହିତ ସାଙ୍ଗ ହଉଛି ବୋଲି ମିନୁ ଚଢ଼େଇ ତ ଈର୍ଷାରେ ଜଳି ଯାଉଛି, ଆଉ ସେଥିପାଇଁ ସିଏ ଆସିବନି ବୋଲି ମନା କରୁଛି।
ସେମାନେ ସବୁ ଏମିତି କଥା ହଉଥାନ୍ତି, ଆଉ ସେପଟେ ରାନୁ ଚଢ଼େଇ ଉଡ଼ି ଉଡ଼ି ସେମାନଙ୍କ ପାଖକୁ ଚାଲି ଆସେ।
ମୁଁ ତ କେତେବେଳୁ ଆସି ସାରନ୍ତିଣି, ହେଲେ ରାସ୍ତାରେ ମିନୁ ସହିତ ମୋର ଦେଖା ହେଇଗଲା। ମିନୁ ମତେ ମନା କରୁଥିଲା ଆସିବାକୁ, ହେଲେ ମୁଁ ତା କଥା ଶୁଣିଲିନି ଆଉ ଚାଲି ଆସିଲି। ହଁ ମ, ସେ ନ ଆସୁ, ଏମିତିରେ ଆମର ବହୁତ ଡେରି ହେଇଗଲାଣି। ଚାଲ, ଏବେ ଆମେ ସମସ୍ତେ ମିଠା ଫଳ ଖାଇବାକୁ ଯିବା।
ସେମାନେ ସମସ୍ତେ ଉଡ଼ି ଉଡ଼ି ଯାଉଥାନ୍ତି, ଆଉ ବାଟରେ ମିନୁ ଚଢ଼େଇ ସେମାନଙ୍କୁ ଦେଖିଦିଏ।
ରହିଯାଅ, ତମେ ମାନେ ସେ ଚିଲ ପାଖକୁ ବିଲକୁଲ ବି ଯାଅନି, ସେ ଚିଲମାନେ ତୁମକୁ ମାରି ଖାଇଦେବେ। ମିନୁ ଚଢ଼େଇ, ତୋର ଯିବାର ଅଛି ଯଦି ତୁ ଆମ ସାଙ୍ଗରେ ଚାଲ। ତୁ ଆମ ମାନଙ୍କୁ ରାସ୍ତାରେ ଏମିତି ଅଟକାନି। ଆମେ ତ ଚିଲମାନଙ୍କ ସହିତ ସାଙ୍ଗ ହଉଛୁ ବୋଲି ତୋ ଦେହରେ ଜମା ବି ଯାଉନି, ତୁ ଈର୍ଷାରେ ଖାଲି ଜଳି ଯାଉଛୁ। ତମେ ମାନେ କେହି ବି ଜାଣିନ, ସେମାନେ ମାଂସ ଖାଉଥିବା ଚିଲ, ସେମାନେ ତୁମମାନଙ୍କୁ ମାରି ଖାଇଦେବେ। ମୋ କଥା ଟିକେ ମାନ, ତମେ ମାନେ କେହି ବି ଯାଅନି।
ମିନୁ ଚଢ଼େଇର କଥା ନ ମାନି ସେମାନେ ସମସ୍ତେ ଚିଲର ବସା ଆଡ଼କୁ ଉଡ଼ିଯାଆନ୍ତି। ମିଠା ଫଳ ଖାଇବାର ଲୋଭ ଝୁନୁ ଆଉ ରାନୁ ମନରେ ବହୁତ ଜୋରରେ ଲୋଭ ଆସିଯାଇଥାଏ, ଆଉ ସେଥିପାଇଁ ସେମାନେ ସମସ୍ତେ ଚିଲର ବସା ଆଡ଼ିକି ଉଡ଼ିଯାଆନ୍ତି। ଆଉ ଅଳ୍ପ ଦୂରରୁ ମଧ୍ୟ ଚିଲ ସେମାନଙ୍କୁ ଦେଖିଦିଏ।
ଦେଖ ଦେଖ, ଶିକାର ମାନେ କେମିତି ଆମ ଆଡ଼କୁ ମାଡ଼ି ଆସୁଛନ୍ତି। ଆଜି ତ ଆମକୁ ମନ ଭରି ମାଂସ ଖାଇବାକୁ ମିଳିବ।
ହଁ, ଆସନ୍ତୁ ଆସନ୍ତୁ। ମୁଁ ତ ସେ ପାରାକୁ ଆଗ ମାରିକି ଖାଇବି। ପାରା ମାଂସ ଖାଇବାକୁ ମତେ ଭାରି ଭଲ ଲାଗେ।
ଇଏ ଝୁନୁ ଆଉ ଇଏ ରାନୁ, ଏମାନେ ବି ତମ ଦୁହିଁଙ୍କ ସହିତ ସାଙ୍ଗ ହବାକୁ ଚାହୁଁଥିଲେ, ଆଉ ସେଥିପାଇଁ ଆମେ ତାଙ୍କୁ ନେଇ ଆସିଛୁ। ମୁଁ ବି ଏଠିକି ଆସିବାକୁ ବହୁତ ଡରୁଥିଲି। ମୁଁ ଶୁଣୁଥିଲି ଚିଲମାନେ ଆମ ପରି ପକ୍ଷୀକୁ ମାରି ମାଂସ ଖାଇଦିଅନ୍ତି, ହେଲେ ଏଠିକି ଆସି ଦେଖିଲି ତମେ ମାନେ ବହୁତ ଭଲ। ଆରେ ନାଇଁ ନାଇଁ, ତମେ ଗୋରି ଆଉ କାଳୁର ସାଙ୍ଗ ମାନେ ଆମର ବି ସାଙ୍ଗ। ହଉ, ତୁମେ ମାନେ ଯାଅ, ସେ ମିଠା ଗଛରୁ ମିଠା ମିଠା ଫଳ ଖାଇ ଆସ।
ଆଉ ତାପରେ ସେମାନେ ସମସ୍ତେ ସେ ମିଠା ଗଛକୁ ଯାଇ ମିଠା ଫଳ ଖାଇବାରେ ଲାଗନ୍ତି।
ଆରେ, ସେ ଦୁଷ୍ଟ ଚିଲମାନେ ମୋ ସାଙ୍ଗମାନଙ୍କୁ ମାରି ଖାଇଦେବେ। ମତେ ଯାହା ବି ହେଲେ ମୋ ସାଙ୍ଗମାନଙ୍କୁ ବଞ୍ଚେଇବାକୁ ପଡିବ।
ତାପରେ ମିନୁ ଚଢ଼େଇ ବହୁତ ବ୍ୟସ୍ତ ହୋଇଯାଏ, ଆଉ ବ୍ୟସ୍ତ ହୋଇ ସିଏ ଗୋଟିଏ ମିଠା ଦୋକାନୀ ପାଖକୁ ଚାଲିଯାଏ, ଆଉ ସେଠାରୁ କିଛି ମିଠା କିଣି ତା ସାଙ୍ଗ ଝୁମୁରି ପାଖକୁ ଚାଲିଯାଏ। ଆଉ ଝୁମୁରି ସେ ମିଠାରେ କିଛି ବିଷ ମିଶେଇ ଦିଏ।
ସାଙ୍ଗ, ଏ ବିଷ ଗୁଡାକ କାମ ଦବ ନା ନାହିଁ? ଆଜି ତ ସେ ଚିଲମାନେ ମରିବା ଦରକାର। ହଁ ସାଙ୍ଗ, ଏ ବିଷକୁ ତ ମୁଁ ବିଷାକ୍ତ ଫୁଲରୁ ସଂଗ୍ରହ କରିଛି। ଆଉ ଗୋଟିଏ ଲଡୁ ଖାଇସାରିଲା ପରେ ସେମାନେ ଆଉ ଗୋଟେ ଲଡୁ ଖାଇବା ପାଇଁ ବଞ୍ଚି ନଥିବେ।
ତାପରେ ମିନୁ ଚଢ଼େଇ ସେ ବିଷ ମିଶା ଲଡ଼ୁକୁ ନେଇ ଚିଲର ବସା ଆଡ଼େ ଚାଲିଯାଏ।
ତମେ ଆମ ସମସ୍ତଙ୍କୁ ଏମିତି ରସିରେ ବାନ୍ଧି କଣ ପାଇଁ ରଖିଛ ଯେ? ଆଉ ଟିକେ ପରେ ଆମର ସବୁ ଚିଲ ପରିବାର ଆସିବେ, ଆଉ ଆମେମାନେ ତମକୁ ମାରି ଖାଇବୁ। ଆମେମାନେ ତମକୁ ସାଙ୍ଗ ଭାବି ବିଶ୍ୱାସ କରି ଏଠାକୁ ଆସିଥିଲୁ, ହେଲେ ତମେମାନେ ଆମ ବିଶ୍ୱାସରେ ବିଷ ଦେଇଦେଲ।
ତାପରେ ମିନୁ ଚଢ଼େଇ ସେଠାରେ ଆସି ପହଞ୍ଚିଯାଏ।
ମୁଁ ଭାବିଲି ମୋର ସବୁ ସାଙ୍ଗମାନେ ମିଠା ଫଳ ଖାଇବାକୁ ଯାଇଛନ୍ତି, ଆଉ ମୁଁ କେମିତି ଯିବିନି ଯେ, ଆଉ ସେଥିପାଇଁ ମୁଁ ବି ଚାଲି ଆସିଲି। ଆରେ, ତମେମାନେ ଏମିତି ବନ୍ଧା ହେଇ ପଡ଼ିଛ କଣ ପାଇଁ? ଓ, ଏ ଚିଲ ଦୁଇ ଜଣ ତମକୁ ଏମିତି ବାନ୍ଧିକି ମିଠା ଫଳ ଖୁଆଇବେ ବୋଧେ। ଯା ହଉ, ତୁ ବି ଏଠାକୁ ଚାଲି ଆସିଲୁ। ମୋ ଭଉଣୀକୁ ତ ହଳଦୀ ରଙ୍ଗର ଚଢ଼େଇ ଭାରି ଭଲ ଲାଗେ।
ଆମକୁ ଏ ଚିଲମାନେ ଧୋକା ଦେଇଛନ୍ତି। ମିଠା ଫଳ ଖାଇବା ବାହାନାରେ ଏଠାକୁ ଡାକି ମାରିକି ଖାଇବେ ବୋଲି ଭାବିଛନ୍ତି। ମିନୁ ଚଢ଼େଇ, ତୁ ବି ପଳା ଏଠୁ, ନହେଲେ ଏମାନେ ତତେ ମାରିକି ଖାଇଦେବେ। ମୁଁ ତ ମୋ ଚିଲ ସାଙ୍ଗମାନଙ୍କ ପାଇଁ ମିଠା ମିଠା ଲଡୁ ଆଣିଥିଲି, ଆଉ ମୋ ଚିଲ ସାଙ୍ଗମାନେ ଏ ଲଡୁକୁ ଖାଇବେ ବୋଲି। ତାହେଲେ ତ ଭଲ ହେଲା, ଆଗ ଏ ଲଡୁକୁ ଖାଇବୁ, ତାପରେ ତମ ସମସ୍ତଙ୍କୁ ମାରି ଆମେ ଖାଇବୁ।
ତାପରେ ସ୍ୱାମୀ ସ୍ତ୍ରୀ ଦୁହିଁ ଚିଲ ସେ ବିଷମିଶା ଲଡୁକୁ ଖାଇଦିଅନ୍ତି। ଆଉ କିଛି ସମୟ ପରେ ସେ ଲଡୁକୁ ଖାଇ ଚିଲ ଦୁଇ ଜଣ ମରିଯାଆନ୍ତି। ଆଉ ମିନୁ ଚଢ଼େଇ ତା ସାଙ୍ଗମାନଙ୍କ ଦେହରୁ ସେ ରସିକୁ ଯାଇ ଫିଟାଇ ଦିଏ। ଆଉ ତାପରେ ସେମାନେ ସମସ୍ତେ ମିଶି ନିଜ ଜଙ୍ଗଲକୁ ଉଡ଼ିଯାଆନ୍ତି। ଏଥିରୁ ଆମକୁ ଶିକ୍ଷା ମିଳିଲା, କେବେ ହେଲେ ଲୋଭ କରିବାନି, କାହିଁକି ନା ଅଧିକ ଲୋଭ କରି ଆମେ ମୃତ୍ୟୁ ମୁଖରେ ପଡ଼ିଥାଉ, ଯେମିତି ଆଜି ସବୁ ପକ୍ଷୀମାନେ ଅସୁବିଧାରେ ପଡ଼ିଥିଲେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟିଏ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।